ତ ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆସିକି କଲେଜରେ ପହଞ୍ଚି ଯାଇଥିଲି, ହେଲେ ଭିଡ଼ିଓ କରିବାକୁ ମୁଁ ଭୁଲି ହିଁ ଯାଇଥିଲି। ଦେନ୍ ମୁଁ ଆସିକି କଲେଜରେ ପହଞ୍ଚିଲା ବେଳକୁ ଦେଖିଲେ ସାର୍ କହିଲେ ଲ୍ୟାବ୍ ଅଛି, ଲ୍ୟାବ୍କୁ ଚାଲ। ମୁଁ ଲ୍ୟାବ୍କୁ ଆସିକି ପହଞ୍ଚିଲା ବେଳକୁ ଭାଇ ମେଞ୍ଚେ କାମ ଦେଇକି ଥୋଇ ଦେଇଛନ୍ତି। ତ ମୁଁ ଫାଇନାଲି ଲ୍ୟାବ୍ରେ ଆସି ବସିକି ମୋ କାମରେ ମୁଁ ଲାଗି ପଡ଼ିଲି। ଆଉ ଦେଖନ୍ତୁ, ଯେଉଁ ଟାଇପିଂ ଭାବୁଥିବେ ଆପଣ ଏତେ ସ୍ପିଡ଼ ନୁହଁ, ସେଇଟା ଭିଡ଼ିଓଟା ହିଁ ମୁଁ ସ୍ପିଡ଼ କରିଛି, କାରଣ ବହୁତ ଭିଡ଼ିଓଟାକୁ ମୁଁ କମ୍ ସେକେଣ୍ଡରେ ପୋଷ୍ଟ କରିବି ବୋଲି ସ୍ପିଡ଼ କରିଦେଇଛି, ନହେଲେ ମୋ ଟାଇପିଂ ଏତେ ବି ସ୍ପିଡ଼ ନୁହଁ। ତ ଗୋଟେ କାମ ଉପରେ, ମାନେ ଗୋଟେ କୋଡ଼ିଂ ଉପରେ ମୁଁ ମାନେ ଦେଖୁଥିଲି ସେଇଟା କେମିତି କ'ଣ କରିବି ବୋଲି, ସେଇଥିପାଇଁ ଚାଲିଥିଲା କାମ। ତ ଭାଇ, କୋଡ଼ିଂ ତ ତୁମେ ଛାଡ଼, ସେଇଟା ତ ବାଦ। ମାନେ ମୋତେ ଲାଗୁଛି ବୋଧେ ମାନେ ଲେଖି ଲେଖି ମାନେ ମୁଁ କଲେଜରେ ମୋ ହାତ ଫାତ ସବୁ ବିନ୍ଧିଲାଣି। ଆସାଇନମେଣ୍ଟ ବଗେରା ହଉ କିମ୍ବା ନୋଟ୍ସ ବଗେରା ହଉ କି କିଛି ବି ହଉ, ଭାଇ ଲେଖି ଲେଖି, ଭାଇ ତା ଲେଖିବ ତ ଲେଖିବ, ଭାଇ କଲେଜ ଖାତାରେ ଲେଖିବ, ମାନେ କ'ଣ ମୁଁ ବୁଝିପାରିଲିନି। ତ ଛାଡ଼। ତ ସେଠୁ ମୁଁ ଆଉ ଆସିଥିଲି ଗୋଟେ ଭିଡ଼ିଓ କରିବା ପାଇଁ, ହେଲେ କରିପାରିଲିନି। ଏଥିପାଇଁ ସେ ଭିଡ଼ିଓଟା ନଉନି, ମାନେ କରିଛି ହେଲେ ଭିଡ଼ିଓଟା ନଉନି କ'ଣ ପାଇଁ ୟୁଟ୍ୟୁବ୍। ମୁଁ ଆଉ ଥରେ ପୁଣି କାଟିକି ପଠେଇଲି, ସେଥିପାଇଁ ବ୍ଲଗ୍ ବହୁତ ଲେଟ୍ ହେଲା। ତ ସେ ଭିଡ଼ିଓଟା କାହିଁକି ନଉନି ମୁଁ ବି ଜାଣିନି। ତ ମୋ କଲେଜ ସରିଲା, ଅଲରେଡ଼ି ମୁଁ ପଳେଇ ଆସିଲି। ଆଜିର ବ୍ଲଗ୍ଟା ବହୁତ ସର୍ଟରେ ଆସିଛି, ତ ମୁଁ ଆଉ ଦୁଇଟା କ୍ଲିପ୍ ପକାଇବାକୁ ବି ଭୁଲି ଯାଇଥିଲି। ତ ଦେଖିବା, ନେକ୍ସଟ ବ୍ଲଗ୍ରେ କିଛି ମଜାଦାର ଆଣିବାକୁ ଚେଷ୍ଟା କରିବା। ରହୁଛି, ଜୟ ଜଗନ୍ନାଥ।